ହ୍ୟାଲୋ ଗାଇସ୍, ତ ଗାଇସ୍, ଆଜି ଯମୁନାଗିରିରେ ଥିବା ସିଦ୍ଧେଶ୍ୱର ପାହାଡ଼କୁ ଯିବା ପାଇଁ ବହୁତ ଇଚ୍ଛା ଥିଲା ମୋର। ତ ଯିବା ପୂର୍ବରୁ ଗାଡ଼ିରେ ଟିକେ ପ୍ରେସର ଚେକ୍ କଲି। ପ୍ରେସର ଚେକ୍ କରିକି ମୋ ଗାଡ଼ିରେ ମାଡ଼ି ଚାଲିଲି। ତ ଫାଇନାଲି ସେଇ ମନ୍ଦିର ପାଖରେ ପହଞ୍ଚି ଆଉ ପହଞ୍ଚିକି ମା
ଏଇଟା ମା ଯୋଉ ଉପରକୁ ଯାଉଛନ୍ତି ପାହାଡ଼ ଉପରକୁ, ଏଇଟା କେତେ ସିଢି? ଏଇଟା 12 ସିଢି। ବର୍ତ୍ତମାନ ଉପରକୁ ଯିବା ପାଇଁ ଗୋଟେ ଘଣ୍ଟା ଲାଗିବ, 1200 ସିଢି।
ତ ଏଠି ଶିବ ମହାରାଜଙ୍କୁ ମୁଁ ପ୍ରଣାମ କଲି ଆଉ ମାଆଙ୍କଠୁ ଗୋଟେ ପାଣି ବୋତଲ କିଣିକି ବର୍ତ୍ତମାନ ମନ୍ଦିର ଉପରକୁ ଚାଲିଲି। ମନ୍ଦିର ଉପରକୁ ଯିବା ପୂର୍ବରୁ ଚପଲ ବି ମୋର ସାଥ ଦେଲାନି, ଦେଖିପାରୁଥିବେ ଚପଲ ମୋର ଛିଡ଼ିଗଲା। ଆଉ ମନ୍ଦିର ଉପରୁ ଏମିତି ଚାଲିଲି। ଦୁଇ ଜଣ ଭାଇ ମନ୍ଦିର ଉପରକୁ ଯାଇଥିଲେ, ସେ ଭାଇ ଦୁଇ ଜଣ ରିଟର୍ନ କରୁଥିଲେ। ସେ ଭାଇଙ୍କୁ ମୁଁ କ'ଣ ପଚାରୁଛି ଟିକେ ଶୁଣ।
ବର୍ତ୍ତମାନ କେତେ ସିଢି ହେଲା? ଏଇଟା ଆରମ୍ଭ, ଆହୁରି ଅଛି। କିଏ ଯାଇଛନ୍ତି ଉପରକୁ ନା?
ତ ଏଇଭଳିଆ ଭାବରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ 200-300 ସିଟ୍ ଚଢ଼ିଛି, ମୋର ହାଲତ କୋଉ ଭଳିଆ ଭାବରେ ହେଲାଣି। ଆହୁରି ଅଛି କେତେ ସାରା ସିଟ୍। ପୁରା ବ୍ଲଗ୍ ଭିଡ଼ିଓଟା ଦେଖିବାକୁ ଗଲେ ପାର୍ଟ 2 ଅଛି।
ନା ମୋ ଆଗରେ କିଏ ଅଛି ନା ମୋ ପଛରେ କିଏ ଅଛି, ଏକଲା ହିମ୍ମତ କରିକି ପଳେଇ ଆସିଲି।
Part 2, part 2।